ଦେଖନ୍ତୁ, ବର୍ତ୍ତମାନ ଆମର କଲରା ଚିପ୍ସ ହେବ ପ୍ରସ୍ତୁତି ଚାଲିଛି। ଅଛି କଲରା ନିଆହେଇଛି, ଆଉ ତା ସହିତ ନିଆହେଇଛି କ'ଣ ନା ଲଙ୍କାଗୁଣ୍ଡ ଆଉ ଲୁଣ ଆଉ ହଳଦୀ ଟିକେ ଆଉ ଗରମ ମସଲା ଟିକେ, ଆଉ କ'ଣ ଦେବ, ଜିରା ପାଉଡ଼ର ଟିକେ, ଏସବୁ ଦିଆହେଇ ଆମର ପ୍ରସ୍ତୁତି ହେବ ବର୍ତ୍ତମାନ କଲରା ଚିପ୍ସ। ତା ସାଙ୍ଗରେ ବେସନ ଗୋଳା ହେବ। ଆପଣମାନେ ଦେଖୁଥାନ୍ତୁ। ଜିରା ପାଉଡ଼ର ପଡ଼ିଲା। ବର୍ତ୍ତମାନ ତାକୁ ଏଇଭଳି ମିକ୍ସ କରିବେ, ପୁରା ଭଲ ଭାବରେ ମିକ୍ସ କରିନେବେ। ଆପଣ ଏଇଭଳି ମିକ୍ସ କରନ୍ତୁ ବା ନିଜେ ହାତ ଲଗେଇକି ତାକୁ ଭଲସେ ଗୋଳେଇକି ଯଦି ମିକ୍ସ କରିଦେବେ, ଆହୁରି ବଢ଼ିଆ ମିକ୍ସ ହେବ। ଲଙ୍କା ପଡ଼ିଛି, ହାତ ପଡ଼ିବ ବୋଲିକି ସେଥିପାଇଁ ଆମେ କ'ଣ କରୁଛୁ ନା ଏଇଭଳି ମିକ୍ସ କରୁଛୁ। ବର୍ତ୍ତମାନ ଛାଡ଼ି ଦିଆହେଇଥିଲା ମସଲା ଗୋଳେଇକି। ଦେଖନ୍ତୁ କଲର୍ କେମିତି ଆସିଗଲାଣି। ଏଇଭଳି କଲର୍ ଆସିବା ଦରକାର। ଏଇଭଳି କଲର୍ ଆସିଲେ ମସଲାଟି କିଛି ସମୟ ରହିଗଲେ ମସଲା ମିଶାଇକି ସେ କ'ଣ ଲୁଣ ଦିଆହେଇଥିଲା, ଆଉ ଟିକେ ଯଦି ପାଣି ଥିବ ତା ଦେହରୁ ପାଣି ବି ବାହାରି ପଡ଼ିବ। ଆଉ ସେଇଟା ବାହାରିଲା ପରେ ଠିକ୍ ହେଇଯିବ। ତାପରେ ଆମେ ବେସନ ଦେବା। ତେଲ ଦିଆହେଇଛି କଢ଼ାରେ, ଆପଣମାନେ ଦେଖନ୍ତୁ। ଏପରି ତେଲଟାକୁ ଦେଇ ଗ୍ୟାସଟାକୁ ଏଇଭଳି ଟିକେ ହାଇ ଫ୍ଲେମ୍ରେ ରଖିବେ ତେଲଟି ଗରମ ହେବା ପାଇଁ। ଆଉ ତେଲଟି ଗରମ ହେଲା ପରେ ପୁଣି ଆମେ ତା ଦେହରେ ଛାଡ଼ିବା। କେମିତି ତା ଦେହରୁ ପାଣି ଆସୁଛି। ଲୁଣ ପକାଇଲା ପରେ ଟିକେ ପାଣି ଅଂଶ ବାହାରକୁ ଆସିବ। ଆସିଲେ ଆପଣମାନେ ଜାଣିପାରିବେ ଯେ ହଁ, ମସଲାଟି।
ରୁଟି ପିସଟା କୁହ। ରୁଟି ପିସଟା କୁହ।
ଦେଖନ୍ତୁ, ବର୍ତ୍ତମାନ ଦିଆହେଇଗଲା କ'ଣ, ବେସନ ଦିଆହେଲା। ଏ ବେସନ ଦେଇକି ତା ଦେହରେ ଅଳ୍ପ ଟିକେ ପାଣି ଦେଇକି ପୁଣି ତାକୁ ଗୋଳେଇବ। ପାଣି ନଦେଲେ ଚଳିବ ନାଇଁ, ପାଣି ଯେତିକି ଆସୁଛି
ଦେବ ଟିକେ।
ଅଳ୍ପ ଟିକେ ପାଣି ଦେଲେ ଠିକ୍ ହେବ। ଆଗେ ଦେଖ, ଆଗେ ଗୋଳେଇ ଦେବ। ଆଗେ ଗୋଳେଇ ଦେଲା ପରେ ସେଟାରେ ଦେଖିବ କେତେ ସେ ମିକ୍ସ ହେଉଛି ଆଉ କେତେ ପାଣି ଦରକାର ହେଉଛି, ସେଇ ଅନୁସାରେ ପାଣି ଦେବେ। ନହେଲେ ପାଣି ନଦେଲେ ବି ଚଳିବ, କାହିଁକିନା ଶୁଖିଲା ଅଂଶ ଯଦି ଶୁଖିଲା ଶୁଖିଲା କରିବା ପାଇଁ ଚାହିଁବେ ତାହେଲେ ପାଣି ନଦେଲେ ଚଳିବ। ଆଉ ଯଦି ଆପଣ ଟିକେ ନରମା ରକମର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ପାଣି ଦେବେ। ଏହିପରି ତାକୁ ଗୋଳେଇ ନେବେ।
ଆଉ ସ୍ୱାଦ ଅନୁସାରେ ଲୁଣ।
ହଁ, ସ୍ୱାଦ ଅନୁସାରେ ଲୁଣ ଦିଆହେଇଛି। ରୁଟି ଟିକେ ହେଇଥିଲା, ଆଉ ଭାଇନା ଆମର ରୁଟି ଟିକେ ଖାଇନେଲେ। ଠିକ୍ ଅଛି, ଆପଣ ଖାଇ ନିଅନ୍ତୁ। ଡ୍ୟୁଟିରୁ ଆସିଲା ପରେ ଭୋକ ଲାଗିଥାଏ ନାଇଁ?
ଜବରଦସ୍ତ।
ଜବରଦସ୍ତ ଭୋକ ନାଇଁ? ଭୋକ ଜବରଦସ୍ତ ଲାଗିଥାଏ। କିଛି ଟିକେ ହେଲେ ବି ଖାଇବା ପାଇଁ ବହୁତ ମଜା ଲାଗେ ନାଇଁ? ଆଉ ରୁଟି ଦୁଇ ଖଣ୍ଡ ହେଇଥିଲା, ଭାଇନା ତାଙ୍କର ଖାଇନେଲେଣି। ଆମେ ତ ରୋଷେଇ ହେଲା ପରେ ଖାଇବା। ମୁଁ ଖାଇଥିଲି ବି ରୁଟି। ବର୍ତ୍ତମାନ ଭାଇନା ତାଙ୍କର ଖାଇନେଲେଣି। ତାପରେ ମୁଁ ବର୍ତ୍ତମାନ ଅଦା ରସୁଣ କୁଟା ଚାଲିଛି ମସଲା କରିବା ପାଇଁ। ଅଦା ରସୁଣ କୁଟି ଦିଏ, ତାପରେ କଥା ହେବା। ଏବେ ଆମର କଲରା ଚିପ୍ସ ଷ୍ଟାର୍ଟ ହେଇଗଲା ଛାଣିବା। ଦେଖନ୍ତୁ କଲରା। ଗ୍ୟାସଟାକୁ ଟିକେ ସ୍ଲୋ କରିଦିଅ।
କାରିଗର ଭାଇନା ଆମର ଶାନଦାର ଷ୍ଟାଇଲ ଛାଡ଼ୁଛନ୍ତି।
ଦେଖନ୍ତୁ କେଉଁ ଟାଇପ୍ର ଆପଣ ଛାଡ଼ିବେ, କେମିତି ଆଡ଼େଇ ଦେଇକି ଛଣାରେ ଆଡ଼େଇ ଦେଲେ, ଆଡ଼େଇ ଦେଇକି ତା ପାଖରେ ଛାଡ଼ିଦେଲେ, ଛାଡ଼ିଦେଲେ କ'ଣ ହେବ?
ତେଲ କମ୍ ଖର୍ଚ୍ଚ ହବ ଆଉ କଣ?
ତେଲ କମ୍ ଖର୍ଚ୍ଚ ହେବ।
ଆଡ଼େଇ ଦେଲେ ଭଲ ଲାଗୁନି।